ଉତ୍ତରପ୍ରଦେଶରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। କାନପୁର ଓ ଭୀମସେନ ଷ୍ଟେସନ ମଧ୍ୟରେ ଲାଇନଚ୍ୟୁତ ହୋଇଛି। ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଛି। ଭୋର 5ଟା 21 ମିନିଟ୍ରେ କାନପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଟ୍ରେନ୍। ତେବେ ଦୁର୍ଘଟଣା ଯୋଗୁଁ କେହି ଆହତ ହୋଇଥିବା ନେଇ ସ୍ପଷ୍ଟ ସୂଚନା ନାହିଁ। ଯାତ୍ରୀମାନଙ୍କୁ କାନପୁର ଆଣିବାକୁ ଘଟଣାସ୍ଥଳରେ କିଛି ବସ୍ ପହଞ୍ଚିଛି। ସ୍ଥାନୀୟ ଲୋକେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଖାଦ୍ୟ ପଦାର୍ଥ ବାଣ୍ଟିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ସାବରମତୀ ଏକ୍ସପ୍ରେସ ଯୋଉଟା କି ବନାରସରୁ ଯାଇଥାଏ ଅହମ୍ମଦାବାଦ ଏବଂ ଅହମ୍ମଦାବାଦରୁ ବନାରସ ପାସେଞ୍ଜର ଟ୍ରେନ୍, 19168 ହଉଛି ଟ୍ରେନ୍ ନମ୍ବର। ଏ ଭୋରୁ ସକାଳ 5ଟା 30 31 ମିନିଟରେ ଯେତେବେଳେ କାନପୁର ଷ୍ଟେସନ ଛାଡ଼ିଲା, ଯେତେବେଳେ ବନାରସ ଯାଉଥିଲା, କାନପୁରରୁ ଝାନ୍ସୀ ଭିତରେ ଭୀମସେନ ଷ୍ଟେସନ ଅଛି, ସେଠି ନିଶ୍ଚିତ ଭାବରେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି 15ରୁ 20ଟି ଡବା ତାର ଲାଇନଚ୍ୟୁତ ହେଇଛି। କିନ୍ତୁ ଭଲ ଖବର ଏଇଟା ହଉଛି କୌଣସି ବି ଯାତ୍ରୀ କୌଣସି ପ୍ରକାରରେ ଇଞ୍ଜୋର୍ଡ ବି ହେଇନାହାନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବସ୍ ଯୋଗେ ରେଲୱେ କର୍ତ୍ତୃପକ୍ଷ, ସ୍ଥାନୀୟ ଲୋକ, କାନପୁର ପୋଲିସ ସେମାନେ କାନପୁରକୁ ଆଣୁଛନ୍ତି। ସମସ୍ତ ଯାତ୍ରୀଙ୍କୁ କାନପୁର ଆଣିବେ ଏବଂ କାନପୁରରୁ ସେମାନଙ୍କୁ ଅଲଗା ଗୋଟିଏ ଟ୍ରେନରେ ତାଙ୍କ ଡେଷ୍ଟିନେସନକୁ ଦିଆଯିବ। ତାପରେ ଦୀପ୍ତି, ମୁଁ କହି ରଖେ, କୌଣସି କେହି ଇଞ୍ଜୋର୍ଡ ନ ହେଇଥିବାରୁ ଗୋଟେ ବହୁତ ବଡ
କିନ୍ତୁ ଏଠି ଆଶୁତୋଷ, ତଦନ୍ତ କରିବାର ବି ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହୁଛି ଯେ କିଭଳି ଭାବରେ ଲାଇନଚ୍ୟୁତ ହେଲା ଟ୍ରେନର ବଗି, ବୈଷୟିକ ତ୍ରୁଟି ରହିଥିଲା ନା ଆଉ କିଛି କାରଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି, ଇଞ୍ଜିନ ଡ୍ରାଇଭର କହିବା କଥା କି ଯେତେବେଳେ ଟ୍ରେନ ଯାଉଥିଲା, ସାମ୍ନାରେ ଗୋଟିଏ ବୋଲ୍ଡର ଯେତେବେଳେ ଇଞ୍ଜିନକୁ ଟକରେଇଲା, ସେତିକି ବେଳେ ନିଶ୍ଚିତ ଭାବରେ ଯୋଉ ଇଞ୍ଜିନର ଯୋଉ ଗାର୍ଡ ଥାଏ ସେଟା ବେଣ୍ଡ ହେଇଯାଇଥିଲା ଏବଂ ଟ୍ରେନ ତାର ଭାରସାମ୍ୟ ନିଶ୍ଚିତ ଭାବରେ ହରେଇ ବସିଥିଲା ବୋଲି ଟ୍ରେନ ଡ୍ରାଇଭରର କହିବା କଥା। ବୋଲ୍ଡର ଧକ୍କା ହବାରୁ, ଇଞ୍ଜିନ ସାମ୍ନା ପଟୁ ବୋଲ୍ଡର ଧକ୍କା ହବାରୁ ଏ ହାଦସା ହେଇଛି ବୋଲି ଟ୍ରେନ ଡ୍ରାଇଭରର କହିବା କଥା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସବୁଠୁ ପ୍ରାଥମିକତା ହଉଛି ଉଦ୍ଧାର କାର୍ଯ୍ୟ। ଭଗବାନଙ୍କ ଦୟାରୁ କେହି ଇଞ୍ଜୋର୍ଡ ବି ହେଇନାହାନ୍ତି। ସମସ୍ତେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ହାଦସାରୁ ଟଳି ଯାଇଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ଆଣିକିରି କାନପୁରରେ ପ୍ରାୟ ରଖାଯାଇ ସାରିଲାଣି ଏବଂ ସେମାନଙ୍କୁ ଅଲଗା ଟ୍ରେନରେ ଛଡାଯିବ ତାଙ୍କର ଗନ୍ତବ୍ୟ ପଥକୁ। ଆଗକୁ ଟ୍ରେନ ଆଉ ଗୋଟିଏ ସେପାରେଟ ଟ୍ରେନ ଯିବ। ଆଉ ଗୋଟିଏ କଥା ମୁଁ କହି ରଖେ ଦୀପ୍ତି, ସେ ଗତକାଲି ରାତିରେ ଦୁଇଟି ଟ୍ରେନ ଆକ୍ସିଡେଣ୍ଟ ହେଇଛି। ଗୋଟିଏ ହେଲା ସାବରମତୀ ଏକ୍ସପ୍ରେସ, ସେପଟେ ସିଲିଗୁଡ଼ିରେ ଯଦି ଆମେ ଦେଖିବା, ଗୋଟିଏ ଇନ୍ଧନ ନେଇକରି ଯାଉଥିବା ଗୋଟିଏ ମାଲବାହୀ ଗାଡି, ତାର ଡବା ସେମିତି ଲାଇନଚ୍ୟୁତ ହେଇଛି। ସେଥିରେ କାହାରି ମୃତାହତ ବା କାହାରି ଇଞ୍ଜୋର ବି ନାହିଁ। ତ ଗତକାଲି ରାତିରେ ନିଶ୍ଚିତ ଭାବରେ ସିଲିଗୁଡ଼ିରେ ଗୋଟିଏ ମାଲବାହୀ ଟ୍ରେନ ସେଠି ଲାଇନଚ୍ୟୁତ ହେଇଛି, ଯୋଉଠି ଇନ୍ଧନ ନେଇକରି ଯାଉଥିଲା ଏବଂ
ବିଲକୁଲ, କେଉଁଠି ନା କେଉଁଠି ଆଶୁତୋଷ, ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବାରମ୍ବାର, ଯେପରି ଏଭଳି ଘଟଣା ରେଳ ସମ୍ପର୍କିତ ସାମ୍ନାକୁ ଆସୁଛି, ଦୁର୍ଘଟଣା ଜନିତ ଲାଇନଚ୍ୟୁତ ହେବା ଏବଂ ଇଏ କୋଉଠି ନା କେଉଁଠି ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।